ମାତିଲେ ଲାଲବାହିନୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ଛାତ୍ରଙ୍କୁ ଅପହରଣ ପରେ ହତ୍ୟା। ମୃତ ଛାତ୍ର ଜଣକ ଲାଇଭଲିହୁଡ୍ କଲେଜର ଛାତ୍ର କୁଞ୍ଜାମି ଶଙ୍କର। ମାଓ ସଂଗଠନରେ ସାମିଲ ନ ହେବାରୁ ତାଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଗତକାଲି କୁଞ୍ଜାମି କୁନ୍ଦନପାଲରୁ ଅପହରଣ କରିନିଆଯାଇଥିବା ତାଙ୍କୁ ଅପହରଣ କରିନିଆଯାଇଥିବା ସୁକମା ଏସ୍ପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୋଲିସ ବର୍ତ୍ତମାନ ସମୟରେ ଯାହା କହୁଛି ଯେ ଅନ୍ୟ କୌଣସି କାରଣ ହୋଇଥାଇପାରେ କି? କାରଣ ବର୍ତ୍ତମାନ ଯାହା ଆକଳନ ଏବଂ ଅନୁମାନ କରାଯାଉଛି ଯେ ମାଓ ସଂଗଠନରେ ସାମିଲ ନ ହେବାରୁ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁଛି ଯେ ଏହି କାରଣ ହୋଇଥାଇପାରେ ବୋଲି ହତ୍ୟାର?
ଦେଖନ୍ତୁ ପ୍ରବୀଣ, ଯେହେତୁ ମାଓପ୍ରବଣ ଅଞ୍ଚଳ ସୁକମାରେ, ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଯୋଉ ସୁକମା ଅଞ୍ଚଳ ରହୁଛି, ମାଓବାଦୀଙ୍କ ପୁରା ଅକ୍ତିଆରରେ ରହିଯାଇଛି। ସେ ଅଞ୍ଚଳରେ ବାରମ୍ବାର ମାଓବାଦୀ ମାନେ ନିଜର ସଂଗଠନ ସୁଦୃଢ କରିବା ପାଇଁ ବିଭିନ୍ନ ଆବାଳ ବୃଦ୍ଧ ବନିତାକୁ ସାମିଲ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ନୂଆ କରି ଦେଖିବାକୁ ମିଳୁଛି, ଛାତ୍ର ସଂଗଠନକୁ ସେମାନେ ଏକଜୁଟ କରି ସେମାନେ କିଭଳି ଭାବରେ ନିଜର ମାଓ ସଂଗଠନ ସୁଦୃଢ କରିବେ ତାକୁ ଲାଗି ପଡୁଛନ୍ତି। ତେବେ ଏଇ ଛାତ୍ର ଜଣଙ୍କୁ ଅପହରଣ କରିନେଇଥିଲେ, ଯାହା ସୂଚନା ରହିଛି ସ୍ଥାନୀୟ ଅଞ୍ଚଳରୁ ଯେ ତାକୁ ମାଓ ସଂଗଠନରେ ସାମିଲ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ, ତାପରେ ଧମକ ମଧ୍ୟ ଦେଇଥିଲେ। ଏକଥା ଭ୍ରୂକ୍ଷେପ ନ କରି ମଧ୍ୟ ସେ ମୁଖ୍ୟ ସ୍ରୋତରେ ସାମିଲ ପାଠ ପଢାରେ ସେ ଆଗକୁ କିଭଳି ବଢିବ ତାକୁ ନେଇକି ସେ ତତ୍ପରତା ରହିଥିଲା। ତେବେ ମାଓବାଦୀଙ୍କ କଥା ନ ଶୁଣିବାରୁ ବାଧ୍ୟ ଲାଷ୍ଟକୁ ପ୍ରଜାକର ତାକୁ ହତ୍ୟା କରିଛନ୍ତି, ଯାହା ସୂଚନା ରହିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଆତଙ୍କ ମଧ୍ୟ ଖେଳିଯାଇଛି।
ପ୍ରସାଦ, ପୋଲିସକୁ ଏମିତି କିଛି ସୁରାକ ମିଳିପାରିଛି କି ଯେଉଁ ଆଧାରରେ ବର୍ତ୍ତମାନ ପୋଲିସ କହିପାରିବ ଯେ ମାଓବାଦୀ ହିଁ ଏଇ ଛାତ୍ର ଜଣଙ୍କୁ ହତ୍ୟା କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସ୍ପଷ୍ଟ ଭାବରେ ସେ କହିନି ଯେ କିଭଳି ଭାବରେ ତାକୁ ମାଓ ସଂଗଠନ ସାମିଲ କରିବା ପାଇଁ ହତ୍ୟା କରାଯାଇଛି। କିନ୍ତୁ ସୂଚନା ଅନୁଯାୟୀ ଯାହା ପୋଲିସ ଖବର ମିଳିଛି ଯେ ସେମାନେ ନିଶ୍ଚିତ ଭାବରେ ମାଓ ସଂଗଠନ ସୁଦୃଢ କରିବା ପାଇଁ, ସାମିଲ କରିବା ପାଇଁ ତାକୁ ହତ୍ୟା କରିଥିବା ଯାହା ସୂଚନା।
ପ୍ରସାଦ, ଏଭଳି ହତ୍ୟାକାଣ୍ଡ ମାନଙ୍କରେ ମାଓବାଦୀ ମାନେ ଖାସ କରି ଅନେକ ଲେଖା ବା ପୋଷ୍ଟର ମାରିକି ଯାଇଥାନ୍ତି, ଏଭଳି କିଛି ଏଇ ଘଟଣାରେ ହେଇଛି?
ହଁ, ନିଶ୍ଚିତ ଭାବେ ମୃତଦେହ ନିକଟରେ ଏକ ପୋଷ୍ଟର ଛାଡି ଯାଇଛନ୍ତି। ସେଠି ଉଲ୍ଲେଖ ରଖିଛନ୍ତି ଯେ ପୋଲିସ ଇନଫର୍ମର ସନ୍ଦେହ ତାକୁ ହତ୍ୟା କରାଯାଇଛି, କିନ୍ତୁ ଅନ୍ୟ କିଛି ଉଲ୍ଲେଖ ରଖିନାହାନ୍ତି। ମାଓ ସଂଗଠନ ସାମିଲ କରିବା ପାଇଁ ବୋଲି ସେଭଳି କିଛି ଉଲ୍ଲେଖ ରଖିନାହାନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ହତ୍ୟା କରନ୍ତି ସେତେବେଳେ ସାଧାରଣତଃ ସେମାନେ କୌଣସି ବି କାରଣ ହୋଇଥିଲେ ମଧ୍ୟ ସେମାନେ ଲେଖିଥାନ୍ତି ଯେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି, ସେମାନଙ୍କ କଥା ସୂଚନା ଦଉଥିବା ଯୋଗୁଁ ସେମାନଙ୍କୁ ହତ୍ୟା କରାଯାଇଥିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପୋଲିସ କହିଛି। ଏହା ସେମାନେ ମାଓ ସଂଗଠନ ସୁଦୃଢ କରିବା ପାଇଁ ଆତଙ୍କ ଖେଳାଇବା ଆଉ ଛାତ୍ରଛାତ୍ରୀ ଏଭଳି ଆବାଳ ବୃଦ୍ଧ ବନିତାକୁ ସାମିଲ କରିବା ପାଇଁ ଏଭଳି ହତ୍ୟା କରାଯାଉଛି, ଆଉ ଲୋକଙ୍କୁ ଆତଙ୍କିତ କରି ମାଓ ସଂଗଠନ ସାମିଲ କରିବା, ସେମାନଙ୍କ ସଂଗଠନ ସୁଦୃଢ କରିବା ପାଇଁ ସେମାନେ ଏଭଳି ଢଙ୍ଗ ଆପଣେଇଥିବା ଯାହା ପୋଲିସ ସୂଚନା ଦେଇଛି।
ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ।